ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ବୋମା ଥିବା ନେଇ ଧମକର ଖବର ବର୍ତ୍ତମାନ ସମୟରେ ଆସୁଛି। ଆଜି କୋଲକାତାରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଭିତରେ ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ଇଏ ଧମକ ଆସିଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ ବର୍ତ୍ତମାନ ହାଇ ଆଲର୍ଟ ରହିଛି ଏବଂ ଷ୍ଟାଡିୟମରେ ଚେନ୍ନାଇ ଆଉ କୋଲକାତା ଟିମ୍ର ମ୍ୟାଚ୍ ଚାଲିଛି, ଅର୍ଥାତ୍ କେକେଆର୍ ଏବଂ ସିଏସ୍କେ ଭିତରେ ମ୍ୟାଚ୍ ଖେଳାଯାଉଛି। ବେଙ୍ଗଲ କ୍ରିକେଟ ଆସୋସିଏସନକୁ ଏ ଧମକପୂର୍ଣ୍ଣ ମେଲ୍ ଆସିଛି, ଯାହାକୁ ନେଇ ଏବେ ଷ୍ଟାଡିୟମ ଏକଦମ ହାଇ ଆଲର୍ଟରେ। ତ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ବୋମା ଥିବା ନେଇ ଧମକ। କୋଲକାତାରେ ଆଇପିଏଲ୍ ମ୍ୟାଚ୍ ଚାଲିଛି ଏବଂ ସେହି ସମୟରେ ଇଏ ଧମକ ଆସିଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ ଏବେ ହାଇ ଆଲର୍ଟ ରହିଛି। ଷ୍ଟାଡିୟମରେ ଚାଲିଛି ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ଭିତରେ ଆଇପିଏଲ୍ ମୁକାବିଲା। ବେଙ୍ଗଲ କ୍ରିକେଟ ଆସୋସିଏସନକୁ ଧମକପୂର୍ଣ୍ଣ ମେଲ୍ ଆସିଛି ବୋମା ଥିବା ନେଇ। ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ବୋମା ଥିବା ନେଇ ଧମକର ଖବର ବର୍ତ୍ତମାନ ସମୟରେ ଆସୁଛି। ଆଜି କୋଲକାତାରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଭିତରେ ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ଇଏ ଧମକ ଆସିଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ ବର୍ତ୍ତମାନ ହାଇ ଆଲର୍ଟ ରହିଛି ଏବଂ ଷ୍ଟାଡିୟମରେ ଚେନ୍ନାଇ ଆଉ କୋଲକାତା ଟିମ୍ର ମ୍ୟାଚ୍ ଚାଲିଛି, ଅର୍ଥାତ୍ କେକେଆର୍ ଏବଂ ସିଏସ୍କେ ଭିତରେ ମ୍ୟାଚ୍ ଖେଳାଯାଉଛି। ବେଙ୍ଗଲ କ୍ରିକେଟ ଆସୋସିଏସନକୁ ଏ ଧମକପୂର୍ଣ୍ଣ ମେଲ୍ ଆସିଛି, ଯାହାକୁ ନେଇ ଏବେ ଷ୍ଟାଡିୟମ ଏକଦମ ହାଇ ଆଲର୍ଟରେ। ତ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ବୋମା ଥିବା ନେଇ ଧମକ। କୋଲକାତାରେ ଆଇପିଏଲ୍ ମ୍ୟାଚ୍ ଚାଲିଛି ଏବଂ ସେହି ସମୟରେ ଇଏ ଧମକ ଆସିଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ ଏବେ ହାଇ ଆଲର୍ଟ ରହିଛି। ଷ୍ଟାଡିୟମରେ ଚାଲିଛି ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ଭିତରେ ଆଇପିଏଲ୍ ମୁକାବିଲା। ବେଙ୍ଗଲ କ୍ରିକେଟ ଆସୋସିଏସନକୁ ଧମକପୂର୍ଣ୍ଣ ମେଲ୍ ଆସିଛି ବୋମା ଥିବା ନେଇ।